ମଧୁବନ ଜଙ୍ଗଲରେ ଗୋଟେ ଛୋଟ ଚଢ଼େଇଟିଏ ରହୁଥାଏ। ତାର ନାଁ ହେଉଛି ଟିକି। ଟିକି ଚଢ଼େଇର ଗୋଟେ କଥା କୁହା କଣ୍ଢେଇଟିଏ ଥିଲା। ଟିକି ଚଢ଼େଇ ତା ସହିତ ଖେଳୁଥିଲା ଆଉ ତା ସହ କଥା ମଧ୍ୟ ହେଉଥିଲା। ଏକୁଟିଆ ସେ ତାର କଣ୍ଢେଇ ସହିତ ତାର ଗୋଟେ ଛୋଟ ବସା ଘରେ ରହୁଥିଲା। ଏକ ଦିନେ ଟିକି ଚଢ଼େଇ ଜଙ୍ଗଲ ଭିତରକୁ ଦାନା ଆଣିବା ପାଇଁ ଯାଇଥିଲା। ସେଇ ସମୟରେ ମଧୁବନ ଜଙ୍ଗଲରେ ରହୁଥିବା ଦୁଷ୍ଟ କାଳୁ କାଉ ଆସି ଟିକି ଚଢ଼େଇର ବସା ଘରେ ପହଞ୍ଚିଲା।
ଆଜି ବାହାରେ ପ୍ରବଳ ଖରା ହେଉଛି। ମୁଁ ଆଜି ଦାନା ସଂଗ୍ରହ କରିପାରିବି ନାହିଁ। ଟିକି ଚଢ଼େଇ ତ ତା ବସା ଘରେ ନାହିଁ। ଏଉଠୁ ଦାନା କିଛି ଚୋରି କରି ନେଇ ଚାଲିଯିବି, ଆଉ ଆଜିକ ମୁଁ ତାକୁ ଖାଇ ରହିଯିବି।
ଏଇ କାଳୁ କାଉ, ଏଠାରେ କେହି ନାହାନ୍ତି ବୋଲି କିଏ କହିଲା? ମୁଁ ଏଇଠି ବସିଛି ଆଉ ଏ ବସା ଘରକୁ ଜଗିଛି। ତୁ କଣ ପାଇଁ ମୋ ସାଙ୍ଗର ବସା ଘରୁ ଦାନା ଚୋରି କରିବା ପାଇଁ ଆସିଛୁ? ତୁ ଏଠୁ ଶୀଘ୍ର ଚାଲିଯା।
ଆରେ ଆରେ ଆରେ, ଏଇଟା ଗୋଟେ ତ କଣ୍ଢେଇ, ଏଇଟା କଥା କହିପାରୁଛି। ଆରେ କଣ୍ଢେଇ, ତୁ ଖାଲି କଥା କହିପାରୁଛୁ ନା ଚଲାଚଲି କରିପାରୁଛୁ? ଧଇଲୁ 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 ମତେ ଟିକେ। ଆରେ କଣ୍ଢେଇ, ତୁ ତ ଚାଲିପାରୁନୁ, ତୁ ମୋର କଣ କରିବୁ? ମୁଁ ଏଠୁ ସବୁ ଦାନା ନେଇ ଏବେ ଚାଲିଯିବି।
ଏ କାଳିଆ ଭୁଆଁ କାଳୁ କାଉ, ମୋ ସାଙ୍ଗର ଦାନା ତୁ ନେ ନା କହୁଛି, ଭଲ ହବନି କହୁଛି।
ଏ ଏ ଏ ଏ ଏ କଣ୍ଢେଇ, ତୋର ଏତେ ସାହସ, ତୁ ମତେ କହୁଛୁ କାଳିଆ ଭୁଆଁ? ରହ, ତୋତେ ଏବେ ବହେ ପିଟୁଛି।
ଏହାପରେ କାଳୁ କାଉ କଣ୍ଢେଇକୁ ବହୁତ ପିଟିଲା। ହେଲେ କଣ୍ଢେଇ ଚଲାବୁଲା କରିପାରୁ ନଥିବାରୁ ସେ କାଳୁ କାଉକୁ ପ୍ରତିବାଦ କରିପାରିଲା ନାହିଁ। ତାପରେ କାଳୁ କାଉ ସେଠାରୁ ଦାନା ନେଇ ଚାଲିଗଲା। ହେଲେ କଣ୍ଢେଇ ସେଇଠି ବସି କାନ୍ଦିବାକୁ ଲାଗିଲା। ତାପରେ ଟିକି ଚଢ଼େଇ ଜଙ୍ଗଲରୁ ଦାନା ସଂଗ୍ରହ କରି ଆଣି ତା ବସାକୁ ଫେରି ଆସିଲା ଆଉ ଦେଖିଲା ଯେ କଣ୍ଢେଇ ବସି କାନ୍ଦୁଛି। ସେ ତାକୁ ପଚାରିଲା, କଣ୍ଢେଇ, ତୋ ଆଖିରେ ଲୁହ, ତୋର କଣ ହୋଇଛି? ତୁ କାହିଁକି କାନ୍ଦୁଛୁ? ମୁଁ ମୋର କଣ୍ଢେଇ ଆଖିରେ ଆଜି ପର୍ଯ୍ୟନ୍ତ କେବେ ବି ଲୁହ ଦେଖିନି। ତୋର କଣ ହୋଇଛି ମୋତେ କହିଲୁ, କହ ମୋତେ। ସାଙ୍ଗ, ତୁ ବସାରେ ନଥିବା ବେଳେ ଏଠିକୁ କାଳୁ କାଉ ଆସିଥିଲା, ତୁ ଯୋଉ ଦାନା ରଖିଥିଲୁ ତାକୁ ଚୋରି କରି ନବାକୁ। ମୁଁ ତାକୁ ଦାନା ନଦେବା ପାଇଁ ମନା କରିବାରୁ ସେ ମୋତେ ବହୁତ ପିଟିଲା। ମୁଁ ତାର କିଛି ବି କରିପାରିଲି ନାହିଁ। ତାପରେ ସେ ଏଠାରୁ ଦାନା ନେଇ ଚାଲିଗଲା। ହଉ ଠିକ ଅଛି କଣ୍ଢେଇ, ତୁ ଆଉ କାନ୍ଦେନା। ମୁଁ ସେ କାଳୁ କାଉ କଥା କାଲିକୁ ବୁଝିବି। ଏବେ ତ ସନ୍ଧ୍ୟା ହୋଇ ଆସିଲାଣି, ତୁ ଏବେ ଶୋଇପଡ଼େ। ମୋ ପର ବି ବିନ୍ଧା ହେଲାଣି, ମୁଁ ଏ ଦାନା ଖାଇ ଶୋଇପଡୁଛି। ଆରେ କଣ୍ଢେଇ, ତୁ ଶୋଇନାହୁଁ? ତୋ ଆଖିରେ ଲୁହ, ତୁ କଣ ପାଇଁ କାନ୍ଦୁଛୁ? ତୋର ପୁଣି କଣ ହେଲା? ସାଙ୍ଗ, ମୁଁ ଚଲାବୁଲା କରିପାରୁନାହିଁ ବୋଲି କାଳୁ କାଉ ମୋତେ ଆଜି ପିଟିକି ଏଠାରୁ ଚାଲିଗଲା ନା। ମୁଁ ଆଜି ସାଙ୍ଗ ହିସାବରେ ତୁମକୁ କିଛି ବି ସାହାଯ୍ୟ କରିପାରିଲି ନାହିଁ। ସାଙ୍ଗ, ମୁଁ ଚାଲିବାକୁ ଚାହେଁ। ପ୍ଲିଜ ପ୍ଲିଜ, ତୁମେ କିଛି କର ଯେମିତି ମୁଁ ଚାଲିପାରିବି। ସାଙ୍ଗ, ମୁଁ ଚାଲିବାକୁ ଚାହେଁ। ତୁମେ କଣ କହୁଛ? ମୁଁ କଣ ଚାଲିପାରିବି ନାହିଁ? ହଁ କଣ୍ଢେଇ, ତୁ ଚାଲିପାରିବୁ। ଆମ ଜଙ୍ଗଲକୁ ଜଣେ ଯାଦୁଗର ଚଢ଼େଇ କାଲି ଆସିଛନ୍ତି ଆଉ ଏହି ମଧୁବନ ଜଙ୍ଗଲରେ ବସା ବାନ୍ଧି ରହିଛନ୍ତି। ମୁଁ ତୋତେ କାଲି ସକାଳେ ତାଙ୍କ ପାଖକୁ ନେଇଯିବି, ଦେଖିବା କଣ ହଉଛି। ମୁଁ ତୋ ଆଖିରେ ଲୁହ ଆଦୌ ଦେଖିପାରିବି ନାହିଁ। ଯେମିତି ହଉ ତୁ କେମିତି ଚାଲିପାରିବୁ ମୁଁ ସେ ବ୍ୟବସ୍ଥା କରିବି। ହେଲା, ତୁ ଆଦୌ ବ୍ୟସ୍ତ ହନା, ଏବେ ତୁ ଶୋଇପଡ଼। କାଲି ସକାଳେ ଆମେ ତାଙ୍କ ପାଖକୁ ଯିବା। ସାଙ୍ଗ ସାଙ୍ଗ, ଉଠ, ସକାଳ ହୋଇଗଲାଣି। ଆମେ ପରା ଯାଦୁଗର ଚଢ଼େଇ ପାଖକୁ ଯିବା। ହଁ କଣ୍ଢେଇ, ଚାଲ ଏବେ ଆମେ ଯାଦୁଗର ଚଢ଼େଇ ପାଖକୁ ଯିବା। କଣ୍ଢେଇ, ତୁ ନିଶ୍ଚୟ ଚାଲିପାରିବୁ।
ଏହାପରେ ଟିକି ଚଢ଼େଇ ଆଉ କଣ୍ଢେଇ ସେଇ ଯାଦୁଗର ଚଢ଼େଇ ପାଖକୁ ଗଲେ।
ମୋ ପାଖକୁ କାହିଁକି ଆସିଛ? ତୁମର ଅସୁବିଧା କ'ଣ ହୋଇଛି, ମୋତେ ଜଲ୍ଦି କୁହ। ଯାଦୁଗର ଚଢ଼େଇ, ମୋ ସାଙ୍ଗ କଣ୍ଢେଇ କଥା କହିପାରେ, ହେଲେ ସେ ଚାଲିପାରେ ନାହିଁ। ତେଣୁ ସେ ସବୁବେଳେ ମନ ଦୁଃଖ କରି କାନ୍ଦୁଛି। ଆଉ ମୁଁ ମୋ ସାଙ୍ଗର ଆଖିରେ ଲୁହ ଆଦୌ ଦେଖିପାରୁନାହିଁ। ତେଣୁ ମୁଁ ଚାହୁଁଛି ତୁମେ କିଛି ଉପାୟ ବତାଅ, ଯେମିତିକି ସେ ଚାଲିପାରିବ। ଚଢ଼େଇ, ମୁଁ ଯେଉଁ ଉପାୟ କହିବି ତାହା ତୋ ପାଇଁ କଠିନ କାମ ହୋଇଯିବ। ଯାଦୁଗର ଚଢ଼େଇ, ଯେତେ କଠିନ କାମ ହେଲେ ମଧ୍ୟ ମୁଁ ମୋର ସାଙ୍ଗ ପାଇଁ କିଛି ବି କରିବା ପାଇଁ ରାଜି ଅଛି। ବାସ୍, ମୁଁ ଖାଲି ଏତିକି ଚାହୁଁଛି ଯେ ସେ ଯେମିତି ଚାଲିପାରୁ ଆଉ ସବୁବେଳେ ଖୁସିରେ ରହୁ। ଶୁଣ ଚଢ଼େଇ, ଏହି ମଧୁବନ ଜଙ୍ଗଲର ଶେଷ ସୀମାରେ ଥିବା ସୁନ୍ଦର ପାହାଡ଼ ପଛପଟେ ଗୋଟେ ଆମ୍ବ ଗଛ ଅଛି। ସେ ଆମ୍ବ ଗଛ ବହୁତ ଭୟଙ୍କର। ତା ଦେହରେ ଫଳିଥିବା ଫଳକୁ କେହି ବି ଚଢ଼େଇ ଖାଇବା ପାଇଁ ଯାଆନ୍ତି ନାହିଁ, କାରଣ ସେ ଚଢ଼େଇମାନଙ୍କୁ ମାରିକି ଖାଇଯାଏ। ସେ ବହୁତ ଶକ୍ତିଶାଳୀ ଗଛଟିଏ, ତେଣୁ କୌଣସି ଚଢ଼େଇ ସେଠାକୁ ଆମ୍ବ ଖାଇବା ପାଇଁ ଯାଆନ୍ତି ନାହିଁ। କିନ୍ତୁ ତାର ଆମ୍ବ ବହୁତ ଚମତ୍କାର। ସେହି ଆମ୍ବକୁ ଖାଇବା ଦ୍ୱାରା ତୋ ସାଙ୍ଗ କଣ୍ଢେଇ ନିଶ୍ଚୟ ଚାଲିପାରିବ। ତୁ ସେହି ଗଛକୁ କେମିତି ମନେଇକି ତାଠାରୁ ଆମ୍ବ ଆଣିବୁ, ସେ କଥା ତୁ ଚିନ୍ତା କର। ଯାଦୁଗର ଚଢ଼େଇ, କ'ଣ ମୋ ସାଙ୍ଗ କଣ୍ଢେଇ ଚାଲିପାରିବା ପାଇଁ ଆଉ କିଛି ବି ଉପାୟ ନାହିଁ? ନା ରେ ଚଢ଼େଇ, ଏହି ଗୋଟିଏ ଉପାୟ ହିଁ ଅଛି। ତୁ ଏବେ ତୋ ସାଙ୍ଗକୁ ନେଇଯା, ତୋ ବସା ଘରେ ଛାଡ଼ି ଦେଇ ସେଠାକୁ ଯିବୁ ଆଉ ଆମ୍ବ ଆଣିକି ତାକୁ ଖୁଆଇବୁ। ତାପରେ ସେ ନିଶ୍ଚୟ ଚାଲିପାରିବ। ଟିକି ଚଢ଼େଇ କଣ୍ଢେଇକୁ ଆଣି ତା ବସା ଘରେ ପହଞ୍ଚିଲା। ତାପରେ ସେ ଆମ୍ବ ଗଛ ନିକଟକୁ ଯିବାକୁ ବାହାରି ପଡ଼ିଲା। ସେହି ସମୟରେ କଣ୍ଢେଇ କାନ୍ଦିବାକୁ ଲାଗିଲା। ଟିକି ତାକୁ କାନ୍ଦୁଥିବାର ଦେଖି ପଚାରିଲା, କଣ୍ଢେଇ, ତୁ ପୁଣି କାହିଁକି କାନ୍ଦୁଛୁ? ତୁ ଏଥର ଖୁସି ହ ଯେ ତୁ ବହୁତ ଜଲ୍ଦି ଚାଲିପାରିବୁ। ନାଇଁ ସାଙ୍ଗ, ମୋର ଚାଲିବା କିଛି ବି ଦରକାର ନାହିଁ। ତୁମେ ତୁମର ଜୀବନକୁ ବାଜି ଲଗେଇ ସେ ବିପଦ ପାଖକୁ ଜମାରୁ ବି ଯାଅ ନାହିଁ। ତୁମର କିଛି ହୋଇଗଲେ ମୁଁ ଆଦୌ ସହିପାରିବି ନାହିଁ। ସାଙ୍ଗ, ମୋ କଥା ମାନି ତୁମେ ସେଠାକୁ ଜମା ବି ଯାଅନି। ହେଲେ କଣ୍ଢେଇ, ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଛି। ଗଛ ତ ଚଢ଼େଇମାନଙ୍କୁ ଖାଇଦିଏ, ତୁ ତ କଣ୍ଢେଇଟିଏ, ସେ ତ ତତେ ଖାଇବ ନାହିଁ। ତେଣୁ ଆମେ ଦୁଇ ଜଣ ସେଠାକୁ ଯିବା। ତୁ ସେହି ଗଛ ସହ କଥାବାର୍ତ୍ତା ହୋଇ ତାକୁ ଭୁଲେଇ ରଖିବୁ, ଆଉ ମୁଁ ସେତେବେଳେ ଉଡ଼ି ଯାଇ ତା ଦେହରୁ ଗୋଟେ ଫଳ ଛିଣ୍ଡାଇ ଆଣି ଚାଲି ଆସିବି। ଆଉ ତାପରେ ଯାଇ ତୋତେ ସେଠାରୁ ନେଇ ଚାଲି ଆସିବି। ସେ ଆଦୌ ଜାଣିପାରିବ ନାହିଁ। କ'ଣ କଣ୍ଢେଇ, ମୋ କଥାରେ ରାଜି ତ? ହଁ ସାଙ୍ଗ, ମୁଁ ତୋ କଥାରେ ରାଜି। ଚାଲ, ଏବେ ଆମେ ସେଇ ଆମ୍ବ ଗଛ ନିକଟକୁ ଯିବା। ଏହାପରେ ଦୁଇ ସାଙ୍ଗ ଉଡ଼ିଗଲେ ସେହି ଆମ୍ବ ଗଛ ନିକଟକୁ। ଟିକି ଚଢ଼େଇ କଣ୍ଢେଇକୁ ସେଇ ଗଛ ପାଖରେ ଛାଡ଼ି ଦେଇ ଟିକେ ଦୂରକୁ ଚାଲି ଆସିଲା। ଆଉ ଗୋଟେ ଗଛ ଉପରେ ବସି ସେମାନଙ୍କ କଥାବାର୍ତ୍ତା ଶୁଣିଲା ଆଉ ସେଇ ସୁଯୋଗକୁ ଅପେକ୍ଷା କଲା। ଆମ୍ବ ଗଛ କଣ୍ଢେଇକୁ ଦେଖି ପଚାରିଲା,
ଆରେ, ଏଇ କଣ୍ଢେଇଟା ଏଠିକୁ କେମିତି ଆସିଲା?
ଆମ୍ବ ଗଛ, ତୁମ ଦେହରେ ଫଳିଥିବା ଆମ୍ବ ଗୁଡ଼ିକ ବହୁତ ସୁନ୍ଦର ଦେଖାଯାଉଛି। ତେଣୁ ମୁଁ ତୁମର ଫଳକୁ ଦେଖିବା ପାଇଁ ଏଠିକୁ ଚାଲି ଆସିଲି।
ଆରେ କଣ୍ଢେଇ, ତୁ କଥା କହିପାରୁଛୁ, ଭଲ କଥା।
ହଁ ଆମ୍ବ ଗଛ, ତୁମେ ଯେମିତି କଥା କହିପାରୁଛ, ହେଲେ ଏଠାରୁ ଟିକେ ହେଲେ ବି ଘୁଞ୍ଚି ପାରୁନାହଁ, ସେମିତି ମୁଁ କଥା କହିପାରୁଛି, ହେଲେ ଚାଲି ପାରୁନାହିଁ। କଣ୍ଢେଇ ଏମିତି ସେହି ଆମ୍ବ ଗଛ ସହ କଥା ହେଉଥିବା ସମୟରେ ଟିକି ଚଢ଼େଇ ସେଇ ସୁଯୋଗରେ ଉଡ଼ି ଆସି ସେଇ ଆମ୍ବ ଗଛରୁ ଗୋଟେ ଆମ୍ବ ଛିଣ୍ଡାଇ ନେଇ ଚାଲିଗଲା। ଆଉ ତାପରେ ଜୋରକି ଉଡ଼ି ଆସି କଣ୍ଢେଇକୁ ଉଠେଇ ନେଇ ସିଧା ଉଡ଼ି ଚାଲିଗଲା ତା ବସା ଘର ଆଡ଼କୁ।
ଆରେ ଆରେ ଆରେ, ଏ ଚଢ଼େଇ, ତୁ ସେଇ କଣ୍ଢେଇକୁ କୁଆଡ଼େ ନେଇ ଚାଲି ଯାଉଛୁ? ଏ ଦୁଇ ଜଣ ମୋ ସହ କିଛି ଗୋଟେ ଚାଲାକି କରୁଥିଲେ ବୋଧେ, ହେଲେ ମୁଁ ଜାଣିପାରିଲି ନାହିଁ। ହଉ, ଏଥର ଏଠୁ ସିନା ଖସି ଚାଲିଗଲ, ଦେଖିବା, ଆଉ ଥରେ ଏଠାକୁ ଆସିଲେ ଏଠାରୁ କେମିତି ଖସିଯିବ।
କଣ୍ଢେଇ, ହେଇ ନେ, ତୁ ଏଥର ଏଇ ଆମ୍ବକୁ ଖାଇଦିଏ। ଏ ସାଙ୍ଗ, ଦେଖ, ମୁଁ ଚାଲି ପାରୁଛି। ଏ ସାଙ୍ଗ, ଦେଖ ଦେଖ, ଚମତ୍କାର ହୋଇଗଲା। ସେ ଆମ୍ବ ଖାଇସାରିଲା ପରେ ମୁଁ ଚାଲି ପାରୁଛି। ମୁଁ ଆଜି ବହୁତ ଖୁସି ସାଙ୍ଗ, ତୁ ମୋର ବହୁତ ବଡ଼ ଉପକାର କଲୁ ଆଜି। ହଉ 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 କଣ୍ଢେଇ, ସେତିକି ନାଚ, ସେତିକି ନାଚ। ତୁ ଚାଲି ପାରୁଛୁ, ମୁଁ ଦେଖିକି ବହୁତ ଖୁସି, ମତେ ବହୁତ ଖୁସି ଲାଗୁଛି। ତୋ ଆଖିରେ ଲୁହ ବଦଳରେ ମୁଁ ଖୁସି ଦେଇପାରିଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ମୋ ସାଙ୍ଗ ଜୀବନ ଆଜି ସାର୍ଥକ ହୋଇଗଲା। ଏହାପରେ ଟିକି ଚଢ଼େଇ ଆଉ କଣ୍ଢେଇ ବହୁତ ଖୁସିରେ ରହିଲେ। କଣ୍ଢେଇ ଟିକି ଚଢ଼େଇ ସହିତ ବୁଲିବାକୁ ମଧ୍ୟ ଗଲା। ଦୁଇ ସାଙ୍ଗ ଖୁସିରେ ରହିଲେ।